ଦେଖନ୍ତୁ, ଆପଣ ନିଜେ ଚେକ୍ କରିବେ ଆପଣ ନିଜ ସହିତ କି ଏଗୁଡ଼ା ଆପଣଙ୍କ ସହିତ ହେଉଛି କି। ଯଦି ହେଉଥିବ, ତାର ଉପାୟ ମୁଁ ସେକେଣ୍ଡ ଭିଡ଼ିଓରେ ଦେବି ଆଉ ତା ତଳେ ମନ୍ତ୍ର ବି ଲେଖିବି। ସେ ମନ୍ତ୍ରକୁ ଆପଣ 30 ଦିନ ତକ ପୁରା ନନଷ୍ଟପ୍ ଆପଣ କରିବେ, ଦେଖିବେ ନିଶ୍ଚିନ୍ତ ଲାଇଫରେ ଚେଞ୍ଜ ହେବ। ଯଦି ଆପଣଙ୍କ ମୋବାଇଲ ବାରମ୍ବାର ତାର ସ୍କ୍ରିନ୍ ଗାର୍ଡ଼ ଭାଙ୍ଗୁଥିବ, ହାତରୁ ପଡ଼ୁଥିବ, ଭାଙ୍ଗୁଥିବ ବାରମ୍ବାର, ତାହେଲେ ଆପଣ ଜାଣୁଥିବେ ଯେ ଆପଣଙ୍କୁ ବହୁତ ଜୋରରେ ରାଗ ଆସୁଥିବ। ଏଇଟା ହେଲା ଖରାପ ମଙ୍ଗଳର ଲକ୍ଷଣ। ଯଦି ଆପଣଙ୍କ ମଙ୍ଗଳ ଗ୍ରହ ଖରାପ ଥିବ, ମଙ୍ଗଳ ପ୍ଲାନେଟ୍ ଖରାପ ଥିବ, ତାହେଲେ ଆପଣଙ୍କଟା ବାରମ୍ବାର ହେଉଥିବ। ଯଦି ଆପଣଙ୍କର ଯେତେବେଳେ ଆପଣ ସବୁ ଲାଗୁଥିବ ମୋ ଲାଇଫରେ ସବୁ ସରିଗଲା, କିଛି ଗୋଟେ ଫୋକସ୍, କୌଣସିଥିରେ ଗୋଟେ ଫୋକସ୍ ନଥିବ, ଗୋଟେ କନଷ୍ଟାଣ୍ଟ ମାଇଣ୍ଡ ନଥିବ, ସବୁବେଳେ ମାଇଣ୍ଡଟା ଆବସେଣ୍ଟ ରହୁଥିବ, ସାଇଲେଣ୍ଟ ରହିବାକୁ ପସନ୍ଦ କରୁଥିବ, ତାହେଲେ ଆପଣଙ୍କର କେତୁ ଖରାପ। ତ କେତୁ ଖରାପ ହେଲେ ଲାଇଫରେ ଫୋକସ୍ ରହିବନି, ସବୁଠାରୁ ଡିଟାଚମେଣ୍ଟ ରହିବ, କାହା ସହିତ ମିଶିବାକୁ, କାହା ସହିତ କଥା ହେବାକୁ ଆପଣଙ୍କୁ ଭଲ ଲାଗିବନି, ଏକା ଏକା ରହିବାକୁ ପସନ୍ଦ କରିବେ। ନେକ୍ସଟ ଭିଡ଼ିଓ ଦେଖନ୍ତୁ।